ଜୟ ଶ୍ରୀରାମ। ଆଜି ଶ୍ରୀରାମ ନବମୀ, ଆଜି ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଜନ୍ମ ତିଥି ଏବଂ ଯାହାକି ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା, ଖଣି ଜିଲ୍ଲା କେଉଁଝରର ବଡ଼ବିଲ ସହରରେ ଉତ୍ସବମୁଖର ହୋଇଉଠିଛି ଏହି ଶ୍ରୀରାମ ନବମୀ ପାଇଁ। ଏବଂ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ ବଡ଼ବିଲର ଯେଉଁ ରହିଛି ହନୁମାନ ମନ୍ଦିର ମାର୍କେଟ ସ୍ଥିତ, ଯେଉଁ ଡେଲି ମାର୍କେଟ ହନୁମାନ ମନ୍ଦିର। ଏବଂ ଦେଖିପାରୁଥିବେ, ଏଠି ଭକ୍ତ ଉତ୍ସବମୁଖର ହୋଇଉଠିଛି, ଭକ୍ତ ଭଗବାନ ସାଙ୍ଗରେ ମିଳନ ଦେଖିବାକୁ ମିଳୁଛି। ଉଠିଛି ବଡ଼ବିଲବାସୀ ଏହି ଶ୍ରୀରାମ ନବମୀ ପାଇଁ ଅନେଇ ବସିଥାନ୍ତି କି କିପରି ଭାବେ ଶ୍ରୀରାମ ନବମୀ ଆସିବ ଏବଂ ଭଗବାନ ସାଙ୍ଗରେ ଭକ୍ତର ମିଳନ ହେବ। ଆମ ପାଖରେ ଅଛନ୍ତି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜେପିର ବରିଷ୍ଠ ନେତା, ତାଙ୍କୁ ପଚାରିବା ଏବଂ କିପରି ରହିଛି ପୂଜା। ଆପଣଙ୍କ ପରିଚୟ?
ମୁରଲୀ ମନୋହର ଶର୍ମା।
ଏଇ ଚଳିତ ବର୍ଷ ଶ୍ରୀରାମ ନବମୀ କିପରି ଭାବେ ପାଳନ କରାଯାଉଛି, ଆପଣ କ'ଣ କହିବେ ପୁରା ବଡ଼ବିଲବାସୀଙ୍କୁ ଏବଂ କେଉଁଝରବାସୀଙ୍କୁ?
ବଡ଼ବିଲରେ ଯେଉଁ ରାମନବମୀ ହୁଏ, ଇଏ ଗୋଟେ ନିଆରା ରାମନବମୀ। ସାରା ଓଡ଼ିଶାରେ ଆପଣ ଏଭଳିଆ ରାମନବମୀ ପାଇବେ ନାହିଁ। ଭାଇଚାରାର ପର୍ବ ୟାକୁ ପାଳନ କରାଯାଏ। ଏଠି ମୁସଲିମ ଭାଇମାନେ ମଧ୍ୟ ସରବତ ପିଆନ୍ତି ଏବଂ ମହରମ ବାହାରିଲେ ହିନ୍ଦୁମାନେ ମଧ୍ୟ ସରବତ ପିଆନ୍ତି। ତେଣୁ ଏ ଭାଇଚାରାର ପର୍ବ ଏବଂ ଭାଇଚାରା ସହିତ ହୁଏ। ଏବଂ ଏଠାରେ ଯେଉଁ ଭଳିଆ ଆଖଡ଼ା, 14ଟି ଆଖଡ଼ା ଅଛି ବଡ଼ବିଲରେ, ସେ 14ଟି ଆଖଡ଼ାର ସନ୍ଧ୍ୟାରେ ଯେତେବେଳେ ପ୍ରସେସନ୍ ସରିଯିବ, ପୁଣି ଗୋଟେ କମ୍ପିଟିସନ୍ ବିକାଶ ମହଲରେ ହେବ। ସେଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଆଯାଏ। ଏବଂ ଏ ଯେଉଁ ନିଆରା କଥା ମୁଁ ଏଇଥିପାଇଁ କହୁଛି, ଇଭିନ୍ ଭଦ୍ରକ ଠାରୁ ଆପଣ ଏଠି ଦେଖିବେ ଜନସମୂହ ବେଶୀ ପାଇବେ ଏବଂ ଏଠି ତଥାପି ବି ଶାନ୍ତି ଶୃଙ୍ଖଳାର ସହିତ ହୁଏ। ଭଦ୍ରକରେ ଟିକେ ଟେନସନ୍ ଥାଇପାରେ, କିନ୍ତୁ ଏଠି କେବେ ଟେନସନ୍ ହେଇନାହିଁ। କେହି ଚେଷ୍ଟା କଲେ ମଧ୍ୟ କରେଇ ପାରିବେ ନାହିଁ।
ଆମ ପାଖରେ ଅଛନ୍ତି ଏଇ ଅନୁଷ୍ଠାନର ଯେଉଁ 62ତମ ଆଜି ଶ୍ରୀରାମ ନବମୀ ଉତ୍ସବ ବଡ଼ବିଲର ଏ ଅନୁଷ୍ଠାନର ମୁଖ୍ୟ ଅତିଥି ଅଛନ୍ତି, ତାଙ୍କୁ ପଚାରିବା ଏଇ ଚଳିତ ବର୍ଷ ଶ୍ରୀରାମ ନବମୀ କିପରି ଭାବେ ପାଳନ କରୁଛନ୍ତି?
ଦେଖନ୍ତୁ, ମନ୍ଦିର ପାଳନ କରୁଛି ପବିତ୍ର ଶ୍ରୀରାମ ନବମୀ ଉତ୍ସବର 62ତମ ବର୍ଷ ଏବଂ ଝଣ୍ଡା ଶୋଭାଯାତ୍ରା। ଏ ଝଣ୍ଡା ଶୋଭାଯାତ୍ରା ବଡ଼ବିଲ ସହରକୁ ଆଜି ଅତି ସୁନ୍ଦର ଗେରୁଆମୟ କରିଦେଇଛି। ସବୁ ଜାଗାରେ ଆପଣ ଦେଖିବେ ହନୁମାନ ମନ୍ଦିର ଏବଂ ବିଭିନ୍ନ ଜାଗାରେ ଆଖଡ଼ା, 14ଟି ଆଖଡ଼ା ଆଜି ବଡ଼ବିଲର ବିଭିନ୍ନ ଜାଗାରୁ ବାହାରିକିରି ଆସିବେ। ବର୍ତ୍ତମାନ କିଛି ସମୟ ମଧ୍ୟରେ ପହଞ୍ଚିବେ ମନ୍ଦିରରେ। ଏଠି ପ୍ରଣାମୀ ଜଣାଇବେ ଠାକୁରଙ୍କ ପାଖରେ। ପ୍ରଥମ ଖେଳ ଆରମ୍ଭ କରି ସେମାନେ ଆଗକୁ ବଢ଼ିବେ, ସହର ପରିକ୍ରମା କରିବେ ଏବଂ ହରିହର ମନ୍ଦିରରେ ସନ୍ଧ୍ୟାରେ ଆଖଡ଼ା ପହଞ୍ଚିବ ଏବଂ ଆଖଡ଼ା ପ୍ରତିଯୋଗିତା ହେବ ବିକାଶ ମହଲରେ ସନ୍ଧ୍ୟାରେ। ଏ ଆଖଡ଼ା ପରମ୍ପରା ବଞ୍ଚିବା ସହିତ ଏ ସନାତନ ଯେଉଁ ପରମ୍ପରା ଅଛି, ଏ ମହାନ ସନାତନ ପରମ୍ପରା, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଜନ୍ମ ଉତ୍ସବ ଅଛି, ଏ ଜନ୍ମ ଉତ୍ସବ ଆଜି ଅତି ଆନନ୍ଦ ହର୍ଷ ଉଲ୍ଲାସର ସହିତ ବଡ଼ବିଲର ସବୁ ଜାଗାରେ ପାଳନ ହେଉଛି ଏବଂ ସମସ୍ତଙ୍କୁ ଏଥିପାଇଁ ମନ୍ଦିର କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଏବଂ ଶୁଭକାମନା, ଶୁଭେଚ୍ଛା।
ଆଜି ଆମେ ଦେଖାଉଥିଲୁ ଶ୍ରୀରାମ ନବମୀର ଯେଉଁ ପ୍ରସାରଣ ଆମର ଓଡ଼ିଶା ଭଏସ୍ ନ୍ୟୁଜ୍ ପକ୍ଷରୁ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀରାମ।